ଏଇ ଚାଲିଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଯାହା ହଉ, କେତେଟା ବାଧାବିଘ୍ନ ପରେ ବି ଆମର ମନ୍ଦିରର ଛାତ ପଡ଼ିବା କାମଟା। ରାକ୍ଷୀ ପିନ୍ଧିବୁନୁ କାହିଁକି? ଆ ବେ ଚୁପକିନା ଆ, ଶୀଘ୍ର ଶୀଘ୍ର। ଭେରି ଗୁଡ୍। ସାଇ କେମିତି ଠିଆ ହେଲା ଆସିକି। ହଁ, ହୁଳୁହୁଳି ପକଉନା। ହଁ, ତୁ ତୋର, ହଁ, ତୁ ତୋର କର। କେମିତି ଦେଖେଇଛି ବିଲୋରା, କେମିତି ଦେଖେଇଛି। ସେ ଠିଆ ହେବା ଜନ୍ତୁ ନୁହଁ। ଜମା ଠିଆ ହେବା ଜନ୍ତୁ ନୁହଁ। ସେ କେମିତି ଠିଆ ହେଇଛି, ମୁଁ ବି ଆଶ୍ଚର୍ଯ୍ୟ। ହଁ, ଏ ଦେଖେଇଛି କେମିତି। ସେ ଜମା ଦେଖିବା କଥା ନୁହଁ। ଠିଆ ହେଇ ଶୋଇ ପଇଲା। ଦେଖିବା ସୀମା ବେଳୁ କ'ଣ କରୁଛି। ଦେଖିବା ସୀମା ବେଳୁ କ'ଣ କରୁଛି। ଫୁଲ ତାକୁ ଅକଳିଆ। ଆଉ ଏଇ ଏଇ ପୁଅ, ଲୋରାନା ରାକ୍ଷୀ ବାନ୍ଧିଦେଲା, ତାକୁ କ'ଣ ଦବୁ? ପଇସା ଦବୁ? ଆଉ କିଛି ଦବୁନୁ? ଆଉ ଏ ଚଣ୍ଡଟା କିରେ? ଦୁବର ଚଳଟେ ପକେଇଦେ। ହଁ। ଟିକେ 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 ଖା, ଟିକେ ଖା, ଟିକେ ନା, ଟିକେ ନା ଦେଇଦବ, ଟିକେ ନା ତା ପାଟିରେ।
ମିଠା ଖାଉ ନା?
ମିଠା ଖାଉ ନାଇଁ, ନାଇଁ, ସେ ନ ଖାଉ। ଏ ନ ଖାଉ, ତାକୁ ଇଏ କରିଦେ, ଦୁବ ପକେଇଦେ। ଖାଇବନି ଚେମ୍ପଡ଼ ତା, ଖାଲି ବୋଉ କହିଦେବ। କେମିତି ହଉଛି। ହଁ। ହଁ। ଏ ନେ, ଲୋରାନାକୁ ଦେ, ଲୋରାନାକୁ ଦେ, ଦେ ଲୋରାନାକୁ। କ ନେ ଲୋରାନା, କହ ମୁଁ, ହଁ, କହ ମୁଁ ଦରମା ପାଇଲେ ତୋ ବାହାଘର ସବୁ ଦେବି, ତୁ ନେ। ଦେ ଲୋରାନାକୁ ଦେ, ତୁ ଲୋରାନାକୁ ଦେ, କ ନେ, ନେ ତାଠୁ ଲୋରା ନେ, ଦଉଛି ଦେ, ତାର ତା ଇଏ ଅନୁସାରେ ଦଉଛି, ନେ। କେମିତି ସେ ଠିଆ ହେଲା, ଆଶ୍ଚର୍ଯ୍ୟ। ହଁ, ଦେଇଛି, ଦେ।
ତୁ ବନ୍ଦ କର।
ହଁ, ମୁଁ ତାକୁ ଖାଲି ଦେଖେଇବି ତୋର।
ନାଇଁ, ତୁ ବନ୍ଦ କର କହିଲି।
ଆଇଲେ ସ୍ମୃତିରେଖା ମହାରଣା ବାନ୍ଧିବାକୁ। ହଁ, ତାର ତ ରଖିଲା, ତୋର ରଖୁନି। ଦେଖୁଛୁ ତୋର କେତେ ସ୍ନେହ। ଉପରକୁ ନା ପାପନ, ଉପରକୁ ନା ପାପନ। ମୁଁ ତୋର କରୁନି, ତୁ କର। ପାପନ, ଉପରକୁ ନା। ହଁ, ଦେଖୁନ, ଦେଖିଲୁ, ଦେଖିଲୁ ଲୋରା, ଦେଖିଲୁ ତ? ଏଇଠି ଦେଖ, ଲୋରା ବାନ୍ଧିଲା, ଦେଖେଇଲା। ସୀମା ବାନ୍ଧୁ ଦେଖୁନୁ। ସୀମା ଦେଖା ପୁଅ, ନାନା ବାନ୍ଧ ବା ଦେଖା।
ଗୋଟେ ହାତରେ ବାନ୍ଧ।
ବାନ୍ଧିବନି? ସେ ହାତରେ ବାନ୍ଧ, ସେ ହାତରେ, ସେ ହାତରେ ବାନ୍ଧ, ସେ ହାତରେ। ଆଉ ହେଇଗଲୁ ଏଡ଼େ ଟିଙ୍ଗା। ଦେଖ ଦେଖ, ତୋ ସ୍ନେହ କେତେ ଦେଖ। ଲୋରା ବାନ୍ଧିଲା, ସେମିତି ଦେଖେଇଦେଲା ହାତ ପୁରା।
ସେ ଗୋଟେ ରାକ୍ଷୀ ବାନ୍ଧେ, ଦିଟା ରାକ୍ଷୀ ବାନ୍ଧେନି।
ଗୋଟେ ରାକ୍ଷୀ ବାନ୍ଧେ। ହଁ, ଦେଖ ତୋ ସ୍ନେହଟା ଦେଖ କେମିତିଆ। ଜମା ମୁଁ ଦେଖ, ଚାହା ବଇଛି, ନାଲି ଚାହା, ଗବ ଗବ ହେଇ ଫୁଟୁଛି। ଦେଖନ୍ତୁ, ଚାହା ପତି ପକେଇନି, ନାଲି ଚା ସେଠି ପିଇବେ ତାଙ୍କର। କାରଣ ବର୍ଷାରେ ଯେମିତି ତିନ୍ତିଛନ୍ତି, ଚାହାଟି ନାଲି ଚା କାମ ଦେବ ତାଙ୍କୁ। ସେମାନେ ଚାହା ତାଙ୍କୁ ଦବୁନି। ଯାଉନୁ, ଆସ ଆସ ଆସ, ଆରେ ଆସେ ରେଜା, ତମ ଭାଇ ଦରକାର ଟିକେ, ଆସ ଏଠିକି ଆସ, ପୁରା କଥା କହିବି, ଏଠିକି ଆସ, ଆସ। ଆ ମୋ ଆ। ଏଇ ମୁଁ କହୁଛି ନା, ଆଜି ତମ ମନ୍ଦିରର ଛାତ ପଡ଼ିଲା, ତମକୁ କେମିତି ଲାଗିଲା? ଭଲ ଲାଗୁଛି? ଖୁସି ଲାଗୁଛି? କେତେ ଖୁସି, କେତେ ଖୁସି? କେତେ? ଚାରିଟା ଖୁସି। ହଁ, ମନ୍ଦିର ଛାତ ପଡ଼ିଗଲା, କାମ ଫିନିଶ। ହେଁ, କାମ ସରିଗଲାଣି ନା ହଉଛି? ହଉଛି? ହେଁ, କାମ ହଉଛି। ହଁ, ବାବା ପଚାରିଲେ, ତମେ କେତେ ଖୁସି? ପଚାରିଲେ, କେତେ ଖୁସି? ପଚାରେ, ପଚାରେ, ମନ୍ଦିର ଛାତ ପଡ଼ିଲା, କେତେ ସାଇ ଆମର ମନ୍ଦିର। ଦେଖନ୍ତୁ, ଆମର ମନ୍ଦିରର ଛାତଟେ ପଡ଼ିଗଲା। ଯେ ଦେଖନ୍ତୁ, ସାମ୍ନାରେ ଅଛନ୍ତି ମନ୍ଦିର, ତାଙ୍କରି ମାନେ ସାମ୍ନାଟା ଯେହେତୁ ପିଲା ବାର୍ଷିକ ଉତ୍ସବ ହୁଏ, ହଇରାଣ ହଉ ଟିକେ, ତ ସେଥିପାଇଁ ସାମ୍ନାଟା ଏମିତି ଛାତ ପଡ଼ିଗଲା। ସେଠି କେତେଟା ପିଲା କଭର୍ ହେଇ ଖାଇବେ, ଯେଉଁଟା ଆମର ବାର୍ଷିକ ଉତ୍ସବ ହୁଏ। ତ ସେଥିପାଇଁ କେବେଠୁ ଇଚ୍ଛା ଥିଲା ଛାତଟି ପକାଇବା ପାଇଁ, ଯାହା ହଉ ଠାକୁରଙ୍କ ଦୟାରୁ ପଡ଼ିଗଲା। ସେଥିରେ ବି ବହୁ ବାଧାବିଘ୍ନରେ ପଡ଼ିଲା ଆଜ୍ଞା। ଆଉ ମାନେ କଥା ଯାଇ ଥାନାରେ ଉଠିଲା। ତ ସେଥିପାଇଁ ଟିକେ ଯାହା ହଉ ଠାକୁରଙ୍କର ଟିକେ ଠାକୁର ବାଧା ଦେଲେ, କାରଣ ଠାକୁରଙ୍କ କାମ ଏତେ ସହଜରେ ହୁଏନି ଆଜ୍ଞା। ଠାକୁର ପରୀକ୍ଷା ନିଅନ୍ତି, ହୁଏତ ସେଇ ପରୀକ୍ଷା ଗୁଡ଼ା କିଛି ଥିଲା ଆମର। ତ ଯାହା ହଉ ସମ୍ପୂର୍ଣ୍ଣ ହେଇଗଲା। ଆଉ ସେଦିନ ବର୍ଷା ବି ଟିକେ, ରାକ୍ଷୀ ପୂର୍ଣ୍ଣିମା ପରଦିନ ଛାତ ପଡ଼ିଛି ଆଜ୍ଞା। ଆଉ ଯାହା ହଉ ବର୍ଷା ବି ଟିକେ ମାନେ ଥୟ ଧରିଥିଲା, ହେଉଥିଲା, କିନ୍ତୁ ଯାହା ହଉ ଛାତ ପଡ଼ିଗଲା, ମାନେ ଆଉ କିଛି ପ୍ରୋବ୍ଲେମ୍ ହେଲାନି। ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି ଆଜ୍ଞା, ଏତେ ମାନେ ବାଧାବିଘ୍ନକୁ ପାର କରିକି ଆମ ଛାତଟା ପଡ଼ିଛି। ଆଉ ସବୁଠୁ ଖୁସି ଲାଗୁଛି ଠାକୁରଙ୍କ କାମ। ଠାକୁରଙ୍କ କାମ କେବେଠୁ ହବ ହବ ବୋଲିକା ହେଇପାରୁନଥିଲା। ଆଉ ବାପାଙ୍କର ଆମର କେବେଠୁ ଇଚ୍ଛା ଥିଲା, ନାଇଁ କରିବା କରିବା, କିନ୍ତୁ ହେଇପାରୁନଥିଲା। ସବୁ ମାନେ ଥାଇକି ବି ଯାହାକୁ ଘର ଭୂମି ଯୋଗ ନଥାଏ ନା, ତ ସେ ହେଇପାରେନି। ଇଏ ସେଇଭଳିଆ କଥା। ଆଉ ସବୁ ଥିଲେ କ'ଣ, ମାନେ ଥାଉ କି ନଥାଉ, ଯଦି ଯୋଗ ହେଇନି ତ କିଛି ବି ହେବନି। ଥାଉ, ଯାହା ହଉ ଠାକୁରଙ୍କର ଯୋଗ ହେଲା, ସବୁ ଯୋଗ ମାନେ ଠିକ୍ ଟାଇମ୍ରେ ଘଟିଲା, ତ ଛାତ ପଡ଼ିଗଲା, ଆମେ ବହୁତ ଖୁସି। ଆଉ ସେ ସବୁ ଯାଇକିନା ଦେଖୁଛନ୍ତି ସେ ଛାତ ଉପରେ। ଆଉ ଯିଏ ଘରଟେ କରିଥିବ ସେ ଜାଣିଥିବ ମାନେ କେଉଁ ଭଳିଆ କଷ୍ଟ। ତ ସେ ମାନେ ସେଦିନ ମାନେ ଏତେ ସାରା ବର୍ଷାରେ ଏପଟ ସେପଟ ହେଇକି ବି ତାଙ୍କର ମାନେ ଆମର ତ ଦୋକାନ ବି ଖୋଲା ହେଇନି, ଏତେ ସାରା ବର୍ଷାରେ ଏପଟ ସେପଟ ହେଇ ସେ ବି ମାନେ ପୁରା ତାଙ୍କ ଗୋଡ଼ ଫୋଡ଼ ପୁରା ଦରଜ, ପୁରା ପାଣି ଫାଣି ମାନେ ପୁରା ଖାଇଯାଇଥିଲା ଗୋଡ଼। ଯାହା ହଉ ଠାକୁରଙ୍କ କାମ ଆଉ ଧର୍ମ କାମରେ ତ ଇଏ ଅବହେଳା କରିବା ଠିକ୍। ଦିଅ, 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 ଦିଅ ତାକୁ, ସେ ପସ୍ତରା। ହଁ, ସେ ସେ ମୁହଁ ବାହାର କରିଦେଉଛି, ପୁରା ଗୋଡ଼ ଯାଇକି ନଗେଇ ଦେଉଛି। ତାପରେ ଏକା ଯଦି କରିଛି ମୋତେ ଦେ। ଦେଖ, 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 ଦେଖ କେମିତି ପଜାଇ ଦେଖ, ଦେଖିଲ ପେଟି ଯେମିତି ପେଟି ଚାଲୁଛି କି? ହଁ ରେ, ସେଇଟା ମୁଁ ପୁରଉଥିଲି କଢ଼େଇଟା, ତା ଯେଉଁ କାଚ ଏଇଟା ଗଳି ଭାଙ୍ଗିଯିବ। ତୁ କ'ଣ ତା ଦେହରେ ପଶିଛୁ? ହଁ, ପେଟି ଚାଲୁଛି ନା? ହଁ,